ଆଜି ଏଠି ଏକୁଟି ହେଇଛି ଟୁ ଅପିଲ ଟୁ ଡ୍ରାଇଭର ମହାସଂଘ। ସେମାନେ ଯେଉଁ ଆସନ୍ତାକାଲିରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୋଟେ ଧର୍ମଘଟର ଡାକରା ଦେଇଛନ୍ତି, ତ ଆପଣମାନଙ୍କ ମାଧ୍ୟମରେ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଯେହେତୁ ଆମର ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ଗୋଟେ ଇମ୍ପୋର୍ଟାଣ୍ଟ ବୋର୍ଡ଼ ଏକ୍ଜାମ୍ ଆମର ପିଲାମାନଙ୍କୁ ଅନଗୋଇଂ ଅଛି, ତ ଆପଣମାନେ ଏଇ ସମୟରେ ଦୟା କରିକି ଏ ଷ୍ଟ୍ରାଇକ୍ଟା କରନ୍ତୁ ନାହିଁ। ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଆଲୋଚନା କରିଛି, ଆମର ଯେଉଁ ବସ୍ ଆସୋସିଏସନ୍ ମାନେ ଅଛନ୍ତି, ଅଟୋ ରିକ୍ସା ଆସୋସିଏସନ୍ ଅଛନ୍ତି, ଟ୍ରକ୍ ଡ୍ରାଇଭର୍ସ ଆସୋସିଏସନ୍ ଅଛନ୍ତି, ସେମାନେ ଆମ ରିକ୍ୱେଷ୍ଟ ସାଙ୍ଗେ ସେ ଏକମତ ଅଛନ୍ତି ଏବଂ ଦେ have shed କି ଦେ ସପୋର୍ଟ କି ଯେହେତୁ ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ଏଇ ସମୟରେ ଗୋଟେ ଏମିତି ଟାଇପ୍ର ଷ୍ଟ୍ରାଇକ୍ ହେବାର କଥା ନୁହେଁ, because ସେଟା ହେଲେ ପିଲାମାନେ ବହୁତ ଅସୁବିଧାରେ ପଡ଼ିବେ। ତ ମୁଁ ଯେଉଁ ଆମର ସଂଘର ମେମ୍ବର୍ସ ମାନେ ଅଛନ୍ତି, ଯେଉଁମାନେ ଷ୍ଟ୍ରାଇକ୍ର ଡାକରା ଦେଇଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ଦୟା କରିକି ଏଇ ସମୟରେ ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ ନାହିଁ ଏବଂ କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେମିତି ହେବ ନାହିଁ। ଯଦି କେହି ଚଲାଉଛନ୍ତି ଗାଡ଼ି, ତ ତାଙ୍କୁ କୌଣସି ପ୍ରକାରରେ ବାଧା ଦେବା କି ତାଙ୍କୁ ଜବରଦସ୍ତି କରିବାଟା, ଏଇଟା ଆପଣମାନେ ଦୟା କରିକି କରନ୍ତୁ ନାହିଁ, in the interest of the future generation ଯେଉଁମାନେ ଏକ୍ଜାମ୍ ଦେବେ।
ଆସନ୍ତାକାଲି ଆମର ଯେ ଓଡ଼ିଶା ଡ୍ରାଇଭର ମହାସଂଘର ଯେ ବନ୍ଦ ପାଇଁ ଡାକରା ଦିଆଯାଇଛି, ତା ପାଇଁ ଆମେ ତାକୁ ବି ରିକ୍ୱେଷ୍ଟ କରୁଛି କି ପବ୍ଲିକ ଟ୍ରାନ୍ସପୋର୍ଟ ଯେ ରହିବ ତାକୁ ହ୍ୟାମ୍ପର କରିବ ନାହିଁ। ଆଉ ସମସ୍ତ ଥାନାଙ୍କୁ ବି ଆଲର୍ଟ ମେସେଜ ଦିଆଯାଇଛି କି ଯେମିତି ଯଦି ଶାନ୍ତି ଶୃଙ୍ଖଳା କେଉଁଠି ବ୍ୟବଧାନ କରୁଛି, ଲ ଆଣ୍ଡ ଅର୍ଡ଼ର କ୍ରିଏଟ୍ କରୁଛି, ପବ୍ଲିକ ଟ୍ରାନ୍ସପୋର୍ଟକୁ ଯଦି ଅବରୋଧ କରୁଛି, ତ ତାଙ୍କୁ ଆଇନ ଅନୁସାରେ ତାଙ୍କ ଏଗେନଷ୍ଟ ଆକ୍ସନ୍ ବି ହେବ। ଆମର ରିକ୍ୱେଷ୍ଟ ଅଛି କି ଶାନ୍ତିପୂର୍ବକ ଆପଣ ଯଦି କରିବାର ଅଛି କରନ୍ତୁ, ପବ୍ଲିକ ଟ୍ରାନ୍ସପୋର୍ଟକୁ ହ୍ୟାମ୍ପର କରନ୍ତୁ ନାହିଁ। ଏଇଠିର ଅଟୋ ଆମର ଆସୋସିଏସନ୍ ଅଛି, ବସ୍ ଆସୋସିଏସନ୍ ଆଉ ଟ୍ରକ୍ ଆସୋସିଏସନ୍ ବରଗଡ଼ରେ ସେଇ ଷ୍ଟ୍ରାଇକକୁ ସପୋର୍ଟ କରିବନି।
କଲେକ୍ଟର ସାର୍ ମ୍ୟାଡ଼ାମ୍ କହିଲେ କି କାଲି ପରୀକ୍ଷା ନେଇଥିଲେ ବି ସ୍କୁଲ କଲେଜର ସବୁ ପିଲାମାନଙ୍କୁ ଛାଡ଼ବାର୍ ଲାଗି କହିଲେ। ଆମେ ପୂର୍ବରୁ ବି ନିର୍ଦ୍ଧାରିତ କରିଥିଲୁ କି ଆମେ ସ୍କୁଲ କଲେଜର ଯେତେ ବି ଅଛନ୍, ତାରପରେ ପ୍ରାଇଭେଟ୍ ଗାଡ଼ି ସେମାନଙ୍କୁ ଛାଡ଼ବାର୍ ଲାଗି ଆମେ ନିଷ୍ପତ୍ତି ନେଇଛୁ ଅଲରେଡ଼ି। ଆଉ 12ଟା ବ୍ଲକରେ ଟୋଟାଲ ବନ୍ଦ କରାହେବା।
ଯେ ଆପଣମାନେ ଆପଣଙ୍କ ଷ୍ଟେରିଂ ଛାଡ଼ କରିବେ କି ରାସ୍ତାଘାଟ ବନ୍ଦ କରିବେ?
ରାସ୍ତାଘାଟ ବି ବନ୍ଦ ହେବା। ଷ୍ଟ୍ରିଙ୍ଗ ଛାଡ଼ ଆନ୍ଦୋଳନ, ଷ୍ଟ୍ରିଙ୍ଗ ଛାଡ଼ ଆନ୍ଦୋଳନ କାଣା ସାର୍? ରାସ୍ତାଘାଟ ବନ୍ଦ ହେଲେ ଷ୍ଟ୍ରିଙ୍ଗ ଛାଡ଼ ଆନ୍ଦୋଳନର କିଛି ମତଲବ ହିଁ ନାଇଁ ରୁହେ।